ସ୍ତୁତି ଚିନ୍ତାମଣି ଷଟପଞ୍ଚାଶତ ବୋଲି। ମାୟା ଅନ୍ଧକାର ତିମିର ଭିତରେ ପଡ଼ିଅଛି ଭବକୂପେ। କି ପ୍ରକାରେ ମୋତେ ଉଦ୍ଧାର କରିବ ବୋଲି ଜଣାଉଛି ଦୁଃଖେ। ଭୃତ୍ୟର ଗୁହାରି ନ ଶୁଣ କିମ୍ପାଇଁ ଚିନ୍ତାଜନ ଚିନ୍ତାମଣି। ଦେଖୁ ଦେଖୁ ମୋତେ ଭସାଇ ନେଉଛି ମାୟା ସାଗର ତ୍ରିବେଣୀ। ଗୁରୁ ତ ସକଳ ଅନ୍ତରଯାମିନୀ ଆର୍ତ୍ତଙ୍କ ଫେଡ଼ନ ବାନା। ଆରତ ତାରଣ ନାଥ ବୋଲି କରି ହୃଦେ କରୁଛି ଭାବନା। ଦୁଃଖୀ ଜନବନ୍ଧୁ ଦୁଃଖୀର ସଖାଳି ଅରକ୍ଷକ ଗଣ୍ଠି ଧନ। ଖାଇଲେ ବହିଲେ ନ ସରଇ ପରା ଦରିଦ୍ର ଜୀବ ଜୀବନ। ତୁମ୍ଭ ନାମ ପରା ଅଲେଖ ମହିମା ଉଦେ ପରା ଯୁଗ ଶେଷେ। ଅକାଳ ମରଣ ଅଦ୍ଭୁତ ବିପତ୍ତି ଆସି ରହିଲାଣି ପାଶେ। ଯୁଗ ଶେଷ ମଧ୍ୟେ କାହିଁ ମୁଁ ରହିବି ଦିଅ ମୋତେ ସଦବୁଦ୍ଧି। ଯହିଁ ଅନାଇଲେ ତହିଁ ପୂରିଅଛି ପାପ ସାଗର ବାରିଧି। ନିଜ ନାମେ ପରା ପାତକ ପଡ଼ଇ ଅନ୍ୟ ନାମେ ନୁହେଁ କିଛି। ଜନମ ଲଭିଲେ ପାତକ ଲାଗଇ ତେଣୁ ଭୟ କରୁଅଛି। ଏଡ଼େ ବଡ଼ ଗୁରୁ ଥାଇ ନବଖଣ୍ଡେ ମୋ ଜନମ ବୃଥା ହେଲା। ଯେବଣ ମାୟାକୁ ଡରୁଥିଲି ମନେ ସେ ମାୟାରେ ଦିନ ଗଲା। ଯହିଁ ପଡ଼ିଥିଲେ ଉଦ୍ଧରିବ ମୋତେ ନିର୍ଦ୍ଦୟା କରିବ ନାହିଁ। ଭକ୍ତ ଉଦ୍ଧାରଣ ବାନା ବହିଅଛ ଆସିଅଛ ପରା ଧାଇଁ। ଘୋର କଳିଯୁଗେ ଛପନା କୋଟିକ ତାରି ନେବ ପରା ନାମେ। ଦୟା ବହି ପାପ ପଙ୍କରୁ ଛଡ଼ାଇ ରଖିବ ପରା ନିଷ୍କାମେ। ମୋତେ ସେହି ରୂପେ ଝାଳି ପୋଡ଼ି ଏବେ ଧୋଇ ନିର୍ମଳ କରିବ। ଅନନ୍ତ ପୁରୁଷ ଅନ୍ତର୍ଗତେ ଦୟା ଏ ଜୀବକୁ ରଖିଥିବ। ପଞ୍ଚଭୂତେ ମୋତେ କାତର ଲାଗୁଛି ଅମୋକ୍ଷ ହୋଇବି ବୋଲି। ଏଡ଼େ ବଡ଼ ଗୁରୁ ଆଶ୍ରୟ କରିଛି ବ୍ୟର୍ଥ ହୋଇଣ ମଲି। ଏହା ବିଚାର କରୁଅଛି ହୃଦୟେ ଦିବସ ରଜନୀ ବସି। ପାରୁ ନ ପାରୁ ଗୁରୁ ଦେବ ନାମକୁ ମନେ ମନେ ମୋର ଘୋଷି। ଏହା ପରା ଜନ୍ମ ନ ମିଳିବ ଆଉ ଏହି ସଂସାର ସାଗରେ। ଏଣୁ କରି ମୁହିଁ ଚିନ୍ତା କରୁଅଛି ନ ପାଇବି ଆଉ ଥରେ। କେତେ ଜୀବ ଏହି ପରି ଯାଉଛନ୍ତି ଇନ୍ଦ୍ର ଚନ୍ଦ୍ର ସମତୁଲେ। ଅଳପ କଥାରେ ହତ ହେଉଛନ୍ତି ମାୟା ନଟକୂଟ ଭୋଳେ। ଜୀବ ପ୍ରତିଦିନ ଅଜ୍ଞାନ ଅଟଇ ନୁହେଁ କେବେ ସଦଜ୍ଞାନ। ଗୁରୁ ପୟରେ ପିଣ୍ଡ ହିଁ ସମର୍ପଣ ଅନ୍ୟ ଆଡ଼େ ଥାଇ ମନ। ତେଣୁ କରି ଜୀବ ଦୋଚାରୀ ଅଟଇ ନୁହଇ ସତ୍ୟ ଶକତି। ଲୋଭ ମୋହ କାମ କ୍ରୋଧରେ ପଡ଼ିଛି ଦିବସ ରଜନୀ ମାତି। ମାୟା ବିଷୟାଟି ମଦ ହୋଇଅଛି ପିଇଲେ ନ ଜାଣେ କିଛି। ପରମ ପତିକି ଥୟରେ ନ ଥୋଇ ଅଜ୍ଞାନ ପଣରେ ଅଛି। ସାଧୁ ସୁଜ୍ଞଜନ ଜୀବ ପରମକୁ ଏକ ଠାବେ କର ସଙ୍ଗ।
ନିଜ ହେତୁ ପାଇଁ ଅମର ହୋଇବ ଟଳି ନ ପଡ଼ିବ ଅଙ୍ଗ। ମୁହିଁ ସେହି ପଥ ନିତ୍ୟେ ଲୋଡ଼ୁଅଛି ପାଇଯିବି ଅବା ଥୟ। କହେ ଭୀମ ଭୋଇ ଗୁରୁ ପାଦ ଧ୍ୟାଇ ଛାଡ଼ିବ ସଂଶୟ ଭୟ।